6 ମାସ କ୍ଷମତାରେ ରହିବା ପରେ ବି ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ନେତା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଗରେ କଥା କଟାକଟି ହେଉଛନ୍ତି ବିଧାୟକ-ସାଂସଦ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏପରି ମଞ୍ଚରେ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କୁ ଖାତିର ନକରି କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୁକ୍ତିତର୍କ କରୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏହାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ତେବେ ଦୃଶ୍ୟ ହେଉଛି କୋରାପୁଟର ପ୍ରସିଦ୍ଧ ଲୋକ ମହୋତ୍ସବ ପରବ ଉତ୍ସବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସମେତ ଅନ୍ୟ ନେତା ପ୍ରମୁଖ ଏହି ଉତ୍ସବରେ ସାମିଲ ହୋଇଥିଲେ ଏବଂ ଏହି ଉତ୍ସବର ଆନନ୍ଦ ନେଉଥିଲେ। ଆଉ ଏହି ସମୟରେ ବିଧାୟକ ତାରା ବାହିନୀପତି ଏବଂ ସାଂସଦ ବଳଭଦ୍ର ମାଝୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା ଏବଂ ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଉଭୟଙ୍କ ମଝିରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, କିନ୍ତୁ ନା ଏ ଦୁଇ ଜଣ ନେତା ନିଜ ବ୍ୟବହାର ଉପରେ ଧ୍ୟାନ ଦେଉଛନ୍ତି, ନା ମୁଖ୍ୟମନ୍ତ୍ରୀ ସେମାନଙ୍କ କଥାରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି, ଯାହାକୁ ନେଇ ବିଧାୟକ ଏବଂ ସାଂସଦଙ୍କୁ ସମାଲୋଚନା କରାଯାଉଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ଦଳୀୟ ସଭାରେ ଏବଂ ଦଳୀୟ ନେତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ନେତାମାନେ ଏତେଟା ପ୍ରାଧାନ୍ୟ ଦେଉନଥିବା ନଜିର ରହିଛି। ଆଉ ଏ ଭିଡିଓ ଭାଇରାଲ ହେବା ପରେ ଅନ୍ୟ ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଆସୁଛି। ତେବେ ମିଳିଥିବା ସୂଚନା ଅନୁସାରେ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ କୋରାପୁଟ ବିକାଶ ସମ୍ପର୍କରେ ଏକ ବୟାନକୁ ନେଇ ରାଗି ଯାଇଥିଲେ ଜୟପୁର ବିଧାୟକ ତାରା ବାହିନୀପତି। କୋରାପୁଟର ବିକାଶ ନେଇ ସାଂସଦଙ୍କ ଏକ ବୟାନରେ ଉତ୍କ୍ଷିପ୍ତ ହୋଇଥିଲେ ତାରା ଏବଂ ଉଭୟଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଉଭୟଙ୍କ ମଧ୍ୟରେ ହସ୍ତକ୍ଷେପ କରି ଜୟପୁର ବିଧାୟକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। Bureau report, Deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।